ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ବର୍ତ୍ତମାନ ଦେଖୁଛି, ଦେଖନ୍ତୁ, ଏବେ ହେଇଛି ଦିନ 2ଟା, କେତେ ଜୋରେ ଖରା ହେଉଛି, ମାନେ ଖରା ମାନେ ସାଂଘାତିକ ଖରା ହେଉଛି, ଖରା ଦିନ ଭଳିଆ ଖରା ହେଉଛି। ଆଉ ମୁଁ ଏବେ ଭିଡ଼ିଓ କରିବାର ମାନେ ହେଲା କ'ଣ କି, ଏବେ ଯାଉଛି 2ଟାରେ, 2:30ରେ କ'ଣ ଫିଲ୍ମ ଅଛି, ମାନେ ଓଡ଼ିଆ ଫିଲ୍ମ କର୍ମ ପଡ଼ିଛି, ଆପଣମାନେ ତ ଜାଣିଥିବେ। ଆଉ ବହୁତ ଭଲ ହେଇଛି ମୋତେ ସିନେମା, ମୁଁ ଶୁଣୁଥିଲି, କେତେଟା ରିଭ୍ୟୁ ଦେଖୁଥିଲି। ତ ମୁଁ ଆଉ ମୋ ସାଙ୍ଗ ଦୁଇ ତିନି ଜଣ ଅଛି, ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ଆଜି ଦଶହରା ତ ଆଜି ରବିବାର ଅଛି। ଆମର ଗାଡ଼ି ଫାଡ଼ି ପୂଜା ହେଇଥାନ୍ତା ଏ ବର୍ଷ, କାହିଁକି କହିଲ ଗାଡ଼ି ଫାଡ଼ି ପୂଜା ହେଲାନି, ଆମର ଟିକେ ଛୁତିକା ହେଇଯାଇଛି, ଯାହାଫଳରେ ଗାଡ଼ି ଫାଡ଼ି କିଛି ପୂଜା ହେଇପାରିଲାନି। ତ ଫ୍ରି ଥିଲି ମୁଁ ଘରେ ଆଜି। ତ ଏବେ ଫିଲ୍ମ ଅଛି 2:30ରୁ 5ଟା ଯାଏ ଫିଲ୍ମ ଅଛି ଦେଖିବାକୁ, କର୍ମ ଫିଲ୍ମ, ଓଡ଼ିଆ ଫିଲ୍ମ। ମୁଁ ଆପଣଙ୍କୁ କହିବି ଫିଲ୍ମଟା, ମୁଭିଟା କେମିତି ଲାଗିଲା ଟୋଟାଲି ଆପଣଙ୍କୁ କହିବି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ମୁଭି ଦେଖିବା। ମୁଭି ଦେଖିକି ଆସିସାରିଲା ପରେ ଘରେ ଆସିକି ଟିକେ ଫ୍ରେଶ୍ ହେବି, ପୁଣି ସନ୍ଧ୍ୟାରେ ଯିବି ଦଶହରା ମେଢ଼ ବୁଲିବାକୁ। କାରଣ ଆପଣମାନେ ଦେଖିଥିଲେ ଦିନରେ ଦଶହରା ମେଢ଼ ମୁଁ ଆପଣଙ୍କୁ ଦେଖେଇଥିଲି, ମାନେ ଯାହା ଗେଟ୍ ଫେଟ୍ ଦେଖେଇ, ଠାକୁର ମାଆଙ୍କର କେମିତି ପୂଜା ହେଉଛି ସେ ବିଷୟରେ ସବୁ କିଛି ଦେଖେଇବି, ମାଆଙ୍କ ପୂଜା ଦେଖେଇବି, ମାଆଙ୍କ ମୂର୍ତ୍ତି ଦେଖେଇବି, ସବୁ ଦେଖେଇବି। ତ ଚାଲନ୍ତୁ ଆଗ ମୁଭି ଦେଖିଦେବା, ତାପରେ ଯାଇକି ମାଆଙ୍କୁ ଦର୍ଶନ କରିବା, ସବୁଆଡ଼େ ବୁଲିବା, ଦର୍ଶନ କରିବା, ସବୁ ଦେଖେଇବି। ତ
ଖରା ଭାଇ ଦେଖନ୍ତୁ କେତେ ଜୋର ହେଉଛି। ସେଇ ଖରାରେ ମୁଁ ବାହାରିଗଲି ମୁଭି ଦେଖିବା କେଶରୀ ସିନେମା ହଲ୍। କେଶରୀ ସିନେମା ହଲ୍ ପାଖେ ଭାଇ ଏଠି ଏତେ ଲୋକ ଖଚା କଚା। ଆଉ ଅନୁଭବର ଏଇ ପୋଷ୍ଟର ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ମୋ ଭାଇମାନେ ସବୁ, ଗାଁ ସାଥୀ ଭାଇମାନେ ସବୁ ଆସିଛନ୍ତି, ଆଉ ତାଙ୍କ ସହିତ ମିଶିକି ଆମେ ସମସ୍ତେ ଫୁଲ୍ ହାଉସଫୁଲ୍ ଲୋକ ଅଛନ୍ତି। ଆଉ ମୁଭି ବି ବହୁତ ଭଲ ଥିଲା ମୁଭି।
ଆପଣଙ୍କୁ ମୁଁ ଦେଖେଇବି ଭୁବନେଶ୍ୱରରେ ଯେତେ ସବୁ ପୂଜା ହେଉଛି, ପୂଜା ମଣ୍ଡପ। ତ ଚାଲନ୍ତୁ ବୁଲିକି ଆସିବା, କାରଣ ଆମେ ଯିବା ଆଗ ପଟିଆ, ପଟିଆରୁ ଯିବା ଡମଣା, ତାପରେ ଯିବା ଆମେ ରସୁଲଗଡ଼, ସବୁଆଡ଼େ ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ରାତିର ଇଭିନିଂର କେମିତି ଦେଖାଯାଉଛି ଆପଣ ତ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଦିନରେ ଯାଇଥିଲି, ଏଥର କିନ୍ତୁ ରାତିରେ ଯିବି। ଆଉ ରାତିରେ କ'ଣ ସବୁ ଦେଖିବାକୁ ମିଳିବ, କ'ଣ ସବୁ ମୀନା ବଜାର ପଡ଼ିଛି, କେମିତି କ'ଣ ହେଇଛି ମାହୋଲ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୋ ସହିତ ତପନ ଯିଏ ଅଛନ୍ତି, ତପନର ମୋର ଯାଉଛୁ ହେଲା। ଏବେ ତ 6ଟା ହେଇଛି, ଆସୁ ଆସୁ ମେ ବି ରାତି 12ଟା କି କ'ଣ ହେଉଛି କିଛି ନା, ଗହଳି ଭୁବନେଶ୍ୱର ପ୍ରବଳ ଜୋରେ ଭାଇ, ଆପଣ ଜାଣିଥିବେ ଭୁବନେଶ୍ୱର ଇଭିନିଂ କେତେ ଗହଳି। ତ ସେଇ ଅନୁସାରେ ଆସ୍ତେ ଆସ୍ତେ ଯିବା, ସବୁଆଡ଼େ ଦର୍ଶନ କରିକି ଆସିବା।
ବର୍ତ୍ତମାନ ଆସନ୍ତୁ ଯିବା। ଇଏ ହେଉଛି କଳିଙ୍ଗ ପୂଜା କମିଟି। ଏଇଟା ହେଉଛି ଆଙ୍କର ସେକେଣ୍ଡ ବର୍ଷ କଳିଙ୍ଗ ପୂଜା କମିଟିର। ଏଇଟା କିସ୍ ଜଗନ୍ନାଥ ମନ୍ଦିର ପାଖାପାଖି। ତ ଚାଲନ୍ତୁ ଏଇଠାକୁ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଓଡ଼ିଶାରେ 12 ମାସରୁ 13 ପର୍ବ। ହିନ୍ଦୁ ଧର୍ମରେ ଏସବୁ ପର୍ବ ମଧ୍ୟରେ ଦୁର୍ଗା ପୂଜା ମଧ୍ୟ ଅନ୍ୟତମ। ଦୁର୍ଗା ପୂଜା ହେଉଛି ଶକ୍ତି ଉପାସନାର ପର୍ବ। ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ତଥା ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହି ପର୍ବର ଶେଷ ଦିନକୁ ଦଶହରା ବା ବିଜୟ ଦଶମୀ ନାମରେ ପରିଚିତ। ଏଇଠାରେ କଳିଙ୍ଗ ପୂଜା କମିଟିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ପ୍ରତିଦିନ ତାଙ୍କର 4 ଦିନ ପାଖାପାଖି ଚାଲିଥିଲା। 4 ଦିନ ଯାକ ଏଇଠି ହିଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଇଏ ଦେଖନ୍ତୁ ଦୋଳି, ରାମଦୋଳି ଆଉ କହନ୍ତି। ଆଉ ମନୋରଞ୍ଜନ ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରିଛନ୍ତି ମଧ୍ୟ। ବର୍ତ୍ତମାନ ଆମେ ବାହାରିଲୁ ଏବେ ଯିବା ପାଇଁ ଡମଣା, କାରଣ ପଟିଆରେ ଆମେ ଦେଖିପାରିଲୁନି। ଦେଖନ୍ତୁ କି ଗହଳି ପଟିଆ ରୋଡ଼ ଇଏ। ପଟିଆରୁ ଡମଣାକୁ ଯିବା ପାଇଁ ଘଣ୍ଟେ ସମୟ ଲାଗିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ଆସି ଡମଣାଠି ଆସି ପହଞ୍ଚିଗଲୁ ଗାଡ଼ି ଥୋଇକି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେତେ ଲୋକ ଏଠି, ମାନେ ଏତେ ଭିଡ଼ ଯେ ତମେ ପଶିପାରିବନି ସେ ଭିତରକୁ, ଏତେ ଭିଡ଼। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ ଭାଇ, ଏତେ ଲୋକ ଗହଳି, ତାରି ଭିତରେ ଆମେ ଇଏ କରିବୁ, ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ମଧ୍ୟ ଦେଖେଇବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ମଧ୍ୟ। ପ୍ରତିବର୍ଷ ନୂଆ ନୂଆ କାରିଗର ଆସି ସବୁ ମଣ୍ଡପରେ ସଜେଇ ଚାଲିଛନ୍ତି। ପ୍ରତି ପୂଜାରେ କାରିଗର ମାସେ ମାସେ ଆଗରୁ ଆସି ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ପ୍ରତି ପୂଜାର ମେମ୍ବରମାନେ ଚାହାନ୍ତି ଆମର ଯେମିତି ପ୍ରତିଯୋଗିତାରେ ଭଲ ସବୁଠୁ ଆସୁ, ସମସ୍ତେ ଆମ ମଣ୍ଡପକୁ, ଆମ ପୂଜାକୁ, ଆମ ଗେଟ୍କୁ ସମସ୍ତେ ପ୍ରଶଂସା କରନ୍ତୁ। ମାଆଙ୍କ ପୂଜା ମଧ୍ୟ ସେମିତି ଧୁମଧାମରେ ହଉ। ଆଉ ସେମିତି ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେତେ ଗହଳି ହଉ, ଯେତେ ଝଡ଼ ହଉ, ଯେତେ ଝଞ୍ଜା ହଉ, ମାଆଙ୍କୁ ଆସି ଦର୍ଶନ କରନ୍ତି, କାରଣ ମା ବର୍ଷକରେ ଥରେ ଆସିଥାନ୍ତି। କୁହାଯାଏ, ପବିତ୍ର ମହାଳୟା ଅବସରରେ ମାଙ୍କର ମୃଣ୍ମୟ ପ୍ରତିମାରେ ଖଡ଼ି ଚଢ଼ାଯାଏ। ମହାଳୟା ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏଇ ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଏ। ଭାଇ ଦେଖନ୍ତୁ, ଆମେ ଆସି ରସୁଲଗଡ଼ ଛକ ପାଖା ପୂର୍ବରୁ ଆସି ପହଞ୍ଚିଛୁ। ଦେଖନ୍ତୁ ଭାଇ, ଏଇଠୁ ରୋଡ଼, ଏଇଠୁ ଆହୁରି ଅଳ୍ପ କିଲୋମିଟର ଅଛି, କେତେ ଗହଳି, ପୁରା ଜାମ୍ ହେଇଛି। ନା ଆଗକୁ ଯାଇପାରୁଛି ନା ପଛକୁ ଆସିପାରୁଛି ଗାଡ଼ି ମଟର। ଆଉ ଦେଖନ୍ତୁ ଭାଇ, ଏଇଟା କେମିତି ଆପଣମାନେ ଯିବେ ଭାବନ୍ତୁ।
ଭାଇ, ଏଇଠି ଆମେ ଗାଡ଼ି ରଖିଥିଲୁ, ଗଲୁ। ଚାଲ ଚାଲ ଚାଲ। ଭାଇ, ଟିକେ କଷ୍ଟରେ ରସୁଲଗଡ଼ଟି ଆସି ପହଞ୍ଚିଲୁ ବର୍ତ୍ତମାନ ଆସିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ।
ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ଆଉ ଏଠି ପହଞ୍ଚିଲା ଆମକୁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଦେଖନ୍ତୁ, ଏଠି ଭକ୍ତମାନେ କେତେ ଜୋରରେ ମାନେ ଅଛନ୍ତି, ମାନେ ଲାଇନରେ ଦର୍ଶନ କରିବା ପାଇଁ ମାଆଙ୍କୁ କେତେ ଲାଇନ୍ ଲାଗିଛି ଦେଖନ୍ତୁ। ସେଇ ଗହଳିରେ ଆମେ ମଧ୍ୟ 2 ଜଣ ଯାଇ ଦର୍ଶନ କଲୁ ମାଆଙ୍କୁ। ସେ ବିଷୟରେ କହୁଛି, ଶୁଣନ୍ତୁ। କୁହାଯାଏ ଯେ ଦଶହରା ଦିବସରେ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କ ସ୍ତୁତି କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ ଯାତ୍ରା କରିଥିବାରୁ ଏହି ତିଥିକୁ ବିଜୟ ଦଶମୀ ମଧ୍ୟ କୁହାଯାଏ। ଆଉ ଗୋଟେ ଖାସ୍ କଥା ହେଲା କି ରସୁଲଗଡ଼ ପୂଜା ମଣ୍ଡପରେ ଗୋଟେ ଜିନିଷ ଭଲ ଲାଗିଲା ଦେଖିବାକୁ। ସବୁଆଡ଼େ ତ ନାଚ ଗୀତ, ବଲିଉଡ଼ ହଲିଉଡ଼ ସବୁ ଚାଲିଥାଏ, କିନ୍ତୁ ଆଙ୍କର ପୁରାତନ ପରମ୍ପରା ଯେଉଁ ଥାଏ ପାଲା, ସେଇ ଜିନିଷଟା ଏଠିକି ଦେଖିବାକୁ ମିଳିଲା। ହଜାର ହଜାର ଲୋକ ଆସୁଛନ୍ତି, ଦେଖୁଛନ୍ତି ଆଉ ପାଲା ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ଏଠି ପାଲା ପରିବେଷଣ ହେଉଛି, ବହୁତ ଖୁସି ଲାଗିଲା ଦେଖିକି। ବହୁତ ଲୋକ ଦେଖୁଥାନ୍ତି ମଧ୍ୟ, ଆମେ ମଧ୍ୟ ଦେଖିଲୁ, ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏମିତି ସବୁ ବର୍ଷ ଯଦି କରନ୍ତେ, ଆମ ପରମ୍ପରା ଏମିତି ବଜାଇ ରହନ୍ତା।
ତ ବର୍ତ୍ତମାନ ଭାଇ ଦେଖ, ଏଇନା ଟାଇମ୍ ହେଲାଣି କେତେଟା? ଦେଖ ଭାଇ, ମୁଁ ଆସୁ ଆସୁ ଏ ପିଲାଟା ଶୋଇନି ଏତେବେଳେ ହେଲାଣି। ଏବେ ହେଲାଣି ରାତି 9ଟା ହେଇଗଲାଣି ଅଲରେଡ଼ି। ଇଏ ଶୋଇବାର ନାହିଁ। ଗୋପାଳ, ଏ ଗୋପାଳ।
ତ ବର୍ତ୍ତମାନ ଭାଇ ମୁଁ ଆସିଲି, ଏବେ ହେଇଛି 10:30ରେ ମୁଁ ଆସି ଘରେ ପହଞ୍ଚିଲି। ଆଉ ଲବକୁଶ ଆମର ଚିଆଇଥିଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏବେ ଶୋଇପଡ଼ୁଛନ୍ତି ଦୁଇ ଭାଇ ଯାକ, ଏବେ ଶୋଇପଡ଼ୁଛନ୍ତି। ତ ମୁଁ ଆପଣଙ୍କୁ କହୁଛି ଆଜି କ'ଣ ହେଲା। ଆଜି ଯାଇଥିଲି ଫିଲ୍ମ ଦେଖିବାକୁ, 2ଟାରୁ ଗଲି 5ଟା ଯାଏ ଫିଲ୍ମ ଦେଖିଲି। ବହୁତ ବଢ଼ିଆ ଲାଗିଲା କର୍ମ ଫିଲ୍ମଟା, ଅନୁଭବଙ୍କର ଫିଲ୍ମଟା ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଫିଲ୍ମଟା କ'ଣ ତା ବିଷୟରେ କହୁଛି କି ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଚାଲିଛି, କିନ୍ତୁ ସେକେଣ୍ଡ ହାଫ୍ଟା ବହୁତ ବଢ଼ିଆ ଲାଗୁଛି। ତାର ଏନଗେଜ୍ ଆପଣଙ୍କୁ କରି ରଖୁଛି ଲାଷ୍ଟ ଯା, ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିଲା। ତାପରେ ଆସିଲି 5ଟା ବେଳକୁ, 5ଟାରୁ 6ଟାରୁ ପୁଣି ଆମେ ତପନ ମୋର ଗଲୁ ଟିକେ ବୁଲିବାକୁ। ଆଗ ଦେଖିଲୁ କଳିଙ୍ଗ ଯେଉଁ ପୂଜା କମିଟି, ସେଠି ଦେଖିଲୁ, ତାଙ୍କର ଏଇଟା ସେକେଣ୍ଡ ବର୍ଷ ଥିଲା, ସେଠି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଗଲୁ ଆମେ ପଟିଆ। ପଟିଆଟି ମାନେ ଗାଡ଼ି ଫାଡ଼ି ଥୋଇବା ପାଇଁ କିଛି ବି ସୁବିଧା ନାହିଁ, ଅସୁବିଧା। ତ ସେଥିଲାଗି ବି ପଟିଆଟାକୁ ଦେଖିଲୁନୁ, ଡାଇରେକ୍ଟ ଗଲୁ ଭାରି ଆମେ ଡମଣା। ପଟିଆରୁ ଡମଣାକୁ ଯିବାକୁ ଆମକୁ ମିନିମମ୍ 40ରୁ 45 ମିନିଟ୍ ଲାଗିଗଲା, ଏତେ ଗହଳି ଥିଲେ। ତାପରେ ଡମଣାଠି ଆମେ ଯାହା ବୁଲାବୁଲି କଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ହେଲା। ତାପରେ ଆମେ ପୁଣି ରସୁଲଗଡ଼ ଡାଇରେକ୍ଟ ପଳେଇଲୁ।
ଭାଇ, ଡମଣା ଟୁ ରସୁଲଗଡ଼ ଆମକୁ ଘଣ୍ଟେ 10 ମିନିଟ୍ ଲାଗିଗଲା ଟାଇମ୍ ପହଞ୍ଚିବାକୁ। ତ ଏତେ ବିରକ୍ତ ଲାଗିଲା। ଆଉ ବୁଲିଲୁ ସେଠି, ବୁଲାବୁଲି, ଏତେ ତ ଗହଳି ଏକରେ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଆମେ ଭାବିଲୁ କି ତପନ ମୋ ସହିତ ଯାଇଥିଲା, କହିଲା, ଭାଇ, ଆଉ ଶହୀଦନଗର ନୟାପଲ୍ଲୀ ଆଉ ଯିବାନି, ଘରକୁ ପଳେଇବା। ତ ଆମେ ପଳେଇ ଆସିଲୁ ଘରୁ। ତ ମୁଁ କହୁଛି, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କହିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।